କେବଳ ଗୋଟିଏ ତରକାରୀ ଲଗେଇକି ଆପଣ ଉପାସ ବାରରେ ଖାଇପାରିବେ ମନ ଶାନ୍ତି କରିକି ଭାତ। ତେବେ ବେଳେବେଳେ ଇଚ୍ଛା ହୁଏ ଗରମ ଗରମ ଭାତ ସହିତ ଟିକେ ଖଟା ଖଟା ତରକାରୀ ଖାଇବା ପାଇଁ। ତେବେ ଆଜି ଆମେ ପ୍ରିପେୟାର କରିନେବା ବରକୋଳିର ତରକାରୀ। ଆଜିକାଲି ତ ମାର୍କେଟରେ ବରକୋଳି ଆଭେଲେବୁଲ୍ ରହୁଛି, ଆଉ ତାକୁ ନେଇକି ଆମେ ବିନା ପିଆଜ ରସୁଣରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ତରକାରୀ ବନେଇବା, ଯେଉଁଟାକି ବହୁତ ହି ଜଲ୍ଦି ରେଡ଼ି ହେଇଯିବ 5ରୁ 7 ମିନିଟ୍ ଭିତରେ, ଆଉ ଆପଣ ଜାଣି ବି ପାରିବେନି ଆପଣଙ୍କର ଭାତ କେତେବେଳେ ସରିଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ, ବିଲକୁଲ ବି ଆମେ ଡେରି କରିବାନି ଆଉ ଏବେ ଷ୍ଟାର୍ଟ କରିନେବା ଆମର ବରକୋଳି ତରକାରୀ। ଯଦି ଆପଣଙ୍କ ପାଖରେ ବିଲକୁଲ ବି ବରକୋଳି ନାହିଁ, ତେବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମାର୍କେଟରୁ କିଣିକି ଆଣନ୍ତୁ ଆଉ ତାକୁ ନେଇକି ଏତେ ସୁନ୍ଦର ରେସିପିଟି ଷ୍ଟାର୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଏବେ। ବରକୋଳି ତରକାରୀ ପାଇଁ ଦେଖିପାରୁଥିବେ, ମୁଁ ଏଠି ପୁରା ଫ୍ରେଶ୍ ଫ୍ରେଶ୍ ପାଚିଲା ବରକୋଳି କିଛି ନେଇ ନେଇଛି। ତା ସହିତ ନେଇଛି ମୁଁ ଏଠି ଭେଣ୍ଡି କିଛି, କଅଁଳିଆ ଭେଣ୍ଡି ଦେଖିକି ନେବେ। ତା ସହିତ ଆଳୁ, ବାଇଗଣ, ଟମାଟୋ ଆଉ ସାରୁ, ଏତିକିକୁ ନେଇକି ଆମେ ଆଜି ପ୍ରିପେୟାର କରିନେବା। ଆପଣ ଚାହିଁଲେ ଏଠି ପିଆଜ ରସୁଣ ବି ଦେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ ପ୍ରିପେୟାର କରିନେଉଛି। ତେବେ ସବୁ ପରିବାକୁ ଏବେ କ'ଣ କରିବା ନା କାଟି ନେବା। କାଟିବା ପୂର୍ବରୁ ପରିବାକୁ ଭଲ ଭାବରେ ଧୋଇ ନିଅନ୍ତୁ। ପରିବା ଏଠି ମୋର କାଟିବା କମ୍ପ୍ଲିଟ୍ ହେଇଛି। ସବୁ ପରିବାକୁ ଗୋଟିଏ ସାଇଜ୍ର ଦେଖିକି କାଟି ନେବେ। ଏଇ ତରକାରୀଟା ଅରୁଆ ଭାତ ସହିତ ଏତେ ଟେଷ୍ଟ ଲାଗିବ ନା, ଦେଖିବେ ଯେବେ ବି ଆପଣଙ୍କୁ ବରକୋଳି ମିଳିବ, ଇଚ୍ଛା କରିବେ ଏଇ ତରକାରୀଟା କରିବା ପାଇଁ। ପ୍ରଥମେ ଆମେ ନେଇନେବା କିଛି ରିଫାଇନ୍ ଅଏଲ୍କୁ ଗରମ କରିନେବା। ତାପରେ ଆମେ ଏଠି କାଟିକି ରଖିଥିବା ଭେଣ୍ଡି ଆଉ ତା ସହିତ ସାରୁକୁ ଭଲ ଭାବରେ ଟିକେ ଭାଜି ନେବା ଏଠି। ଯେପର୍ଯ୍ୟନ୍ତ ଭେଣ୍ଡି ଆଉ ସାରୁର ଭଲ ଭାବରେ ନାଳ ଅଂଶଟା ନ ମରିଛି ନା, ସେ ପର୍ଯ୍ୟନ୍ତ ଏଥିରେ କୌଣସି ବି ପରିବା ଆଡ଼୍ କରିବାନି। ଆମର ଏଠି ଭେଣ୍ଡି ଆଉ ସାରୁ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ବାଇଗଣ ଆଉ ତା ସହିତ ଆଳୁ ଦୁଇଟାକୁ ଏକା ସାଙ୍ଗରେ ଦେଇନେବା ଏଠି, ଆଉ ତାପରେ ଭଲ ଭାବରେ ତାକୁ ବି ଟିକେ ଭାଜିବା ପାଇଁ ଛାଡ଼ିବା। ସାଙ୍ଗେ ସାଙ୍ଗେ ଏଥିରେ ପାଣି ଆଡ଼୍ କରିବେନି। ଏଇଠି ଆମେ କ୍ୱାଣ୍ଟିଟି ଅନୁସାରେ ଦେଇନେବା ଲୁଣ ଆଉ ତା ସହିତ ହଳଦୀ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା ଆମେ ଏଠି, ଯେମିତିକି ହଳଦୀ ଆଉ ଲୁଣଟା ପରିବାରେ ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ ପରିବାକୁ ଟିକେ ଭାଜି ନେବା। ଯେହେତୁ ଆମେ ଏଥିରେ ବାଇଗଣ ଦେଇଛନ୍ତି ନା, ତାକୁ ଟିକେ ସମୟ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତି ବାଇଗଣଟା ଆମର ବିଲକୁଲ ବି କାଂସିଜା ହେବନି। ଦେଖିପାରୁଥିବେ, ଆମର ଏଠି ବହୁତ ହି ବଢ଼ିଆ ଭାବରେ ପରିବାଟା ଭାଜି ହେଇଛି, ବ୍ରାଉନ୍ ପଡ଼ି ଆସିଲାଣି ଆମର ଏଠି ପରିବା। ତାକୁ ଭଲ ଭାବରେ ଆଉ ଟିକେ ବାଇଗଣକୁ ଭାଜିବା ନେବା। ଆମର ଏଠି ପରିବା ଭଲ ଭାବରେ ଭାଜିବା କମ୍ପ୍ଲିଟ୍ ହେଇଯାଇଛି। ପରିବା ଏଠି ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା ପରେ ଭାଜିବାଟା, ତାକୁ ଆମେ ଗୋଟେ ବାଉଲକୁ ନେଇ ନେବା। ଦେଖିପାରୁଥିବେ, ଏଇଠି ପରିବାଟା ବହୁତ ହି ବଢ଼ିଆ ଭାବରେ ଭାଜିବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଜାଗାରେ ପରିବା ଭାଜିଥିଲେ ନା, ସେଇ ଜାଗାରେ ଆମେ ପୁଣି ଥରେ କିଛି ପାଣି ଦେଇନେବା ଆଉ ପାଣିକୁ ଏଠି ଭଲ ଭାବରେ ଟିକେ ଫୁଟେଇ ନେବା। ପାଣି ଆମର ଏଠି ଫୁଟି ଆସିଲେ ତା ଦେହରେ ଦେଇନେବା ଏଠି କ୍ୱାଣ୍ଟିଟି ଅନୁସାରେ ଲୁଣ ଆଉ ହଳଦୀ। ଆମେ ତ ଅଲରେଡ଼ି ଲୁଣ ଆଉ ହଳଦୀ ଆଡ଼୍ କରିଥିଲେ, ଏବେ ଆମେ ତରକାରୀ ମାପରେ ହିଁ ଲୁଣ ଆଉ ହଳଦୀ ଏଠି ଦେଇନେବା। ଆମର ଏଠି ପାଣିଟା ଭଲ ଭାବରେ ଫୁଟିବା ଆରମ୍ଭ ହୋଇଗଲା ପରେ ଭାଜିକି ରଖିଥିବା ପରିବାକୁ ଦେଇନେବେ। ଦେଖିପାରୁଥିବେ, ଏଠି ମୋର ଆଳୁକୁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେମିତି ଭାବରେ ମୋର ପରିବାଟା ଭାଜି ହେଇଛି ଭଲ ଭାବରେ, ତା ସହିତ ସିଝି ବି ଯାଇଛି ଟିକେ। ସେଥିପାଇଁ ଆମେ ବେଶୀ ସମୟ ତାକୁ ଆଉ ଫୁଟେଇବାନି। ଏଠି ଆମର ପାଣିଟା ଭଲ ଭାବରେ ଫୁଟିଗଲା ପରେ ପରିବାକୁ ଭାଜିକି ରଖିଥିଲେ ତାକୁ ଏଠି ଦେଇନେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆମର ଏଠି ପରିବାକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା ଆଉ ତାପରେ ଆମେ ଯେଉଁ କୋଳିକି ରଖିଥିଲେ ନା, ତାକୁ ଭଲ ଭାବରେ ଟିକେ ଆମେ ତାକୁ ପାଖୁଡ଼ାଟାକୁ ଟିକେ ଭଲ ଭାବରେ ଖୋଲିଦେବା। ଖୋଲି ଦେଇକି ଆମେ ସେ ତରକାରୀରେ ଦେଇନେବା, ଯେମିତିକି କୋଳିର ବାସ୍ନାଟା ବି ପୁରା ତରକାରୀରେ ଭଲ ଭାବରେ ଆସିଯିବ। ତାକୁ ଭଲ ଭାବରେ ଟିକେ ସମୟ ଫୁଟିଲା ପରେ ଆମେ ଏଠି କାଟିକି ରଖିଥିବା ଟମାଟୋ ଦେଇନେବା। ଯେହେତୁ ଆମେ ଏଠି ବରକୋଳି ବି ଆଡ଼୍ କରିଛନ୍ତି, ଟମାଟୋକୁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ଏମିତି କାଟିକି ହିଁ ଦେଇଦେଲେ ତା ବାସ୍ନାଟା ବି ବହୁତ ବଢ଼ିଆ ଭାବରେ ପଳେଇ ଆସିବ। ଆମର ଏଠି ପରିବା ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ଏବେ ଆମେ ତାର ଗୋଟେ ଛୁଙ୍କ ଦେଇନେବା। ଆପଣ ଏଇ ଜାଗା ଚାହିଁଲେ ରସୁଣ, ପିଆଜ, କଞ୍ଚାଲଙ୍କାକୁ ଛେଚିକି ବି ଦେଇପାରିବେ। ମୁଁ ଏଠୁ ଯେହେତୁ ବିନା ପିଆଜ ଉପାସ ବାରରେ ବନାଉଛି, ସେଥିପାଇଁ କେବଳ ଜିରା, ଫୁଟଣ, ସୋରିଷ ଆଉ ତା ସହିତ ଲଙ୍କା ଆଉ ଭୃସୁଙ୍ଗା ପତ୍ର ଦେଇକି ଛୁଙ୍କ ମାରିନେଲି। ଆଉ ତା ସହିତ ଲାଷ୍ଟରେ ଦେଇନେବା କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଯେଉଁଟା ବହୁତ ହି ବଢ଼ିଆ ବାସ୍ନା ଆଣିବ ତରକାରୀରେ। ସବୁକୁ ଏଠି ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ଆମର ଏଠି ରେଡ଼ି ହେଇଗଲା ବରକୋଳିର ତରକାରୀ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେଇ ନୂଆ ରେସିପି ସହିତ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।